ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ଶିବାଳୟରେ ଲାଗି ରହିଛି ଆଧ୍ୟାତ୍ମିକ ପରିବେଶ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ସରାଧାପୁର ପଞ୍ଚାୟତ ଜଗନ୍ନାଥ ପ୍ରସାଦ ପାଟଣା ଗ୍ରାମର ଶୈବ ଭକ୍ତମାନେ ଚକ୍ରଗଡ଼ ମହାନଦୀ ଘାଟରୁ ଜଳ ଭାର ନେଇ ନିକଟସ୍ଥ ଶୈବପୀଠ ଗୁଡ଼ିକରେ ଜଳାଭିଷେକ କରିଥିଲେ। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ସେମାନେ କୌଣସି ଗାଡ଼ି ଡିଜେରେ ଖର୍ଚ୍ଚ ନକରି ସେହି ଟଙ୍କାକୁ ଗ୍ରାମବାସୀଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଆମ ପ୍ରତିନିଧି ସାକ୍ଷାତ କରିବା ବେଳେ ସେମାନେ ସରକାରଙ୍କର କଟକଣା ପାଇଁ ଦୁଃଖ ପ୍ରକାଶ କରିଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।